ଟିକେ ହେଲେ ଗୀତ ଗାଇଲେ ବି ବଢ଼ିଆ ଲାଗୁଛି।
ଧୀରେ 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 ଧୀରେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ଗୋଟେ ବ୍ଲଗ୍ ନେଇକି ଆସୁଛି, କାହିଁକି ନା ଆଜି ଝିଅର ଜନ୍ମଦିନ, ତାପରେ ପ୍ରଧାନମନ୍ତ୍ରୀଙ୍କର ବି ଆଜି ଜନ୍ମଦିନ, ସେଥିପାଇଁ ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ବି ମୋର ବ୍ଲଗ୍ ଯିବାର ଅଛି, ବହୁତ କାମ ଅଛି, ସେଠି ବି ପ୍ରୋଗ୍ରାମ୍ ଅଛି। ଯେହେତୁ ଜନ୍ମଦିନ, ସେଥିପାଇଁ ସେଠି ବି ପ୍ରୋଗ୍ରାମ୍ ଅଛି, ଯାଇତେ ହେବ। ସେଥିପାଇଁ ପୁରା ସକାଳୁ ସକାଳୁ ଉଠି, ପୁରା ଭୋର ଭୋର ଉଠି ସବୁ କାମ ସାରି, ଆଉ ପୁଣି 8ଟା ବେଳକୁ ଆମର ବସ୍ ଅଛି, ଲକ୍ଷ୍ମୀ ବସ୍ରେ ଆମେ ଯିବା। ଆଉ ନିହାତି ଭାବେ ମୋ ଚ୍ୟାନେଲରେ ଜଡ଼ିତ ହୋଇ ରହିଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲର ନିହାତି ତ ଭ୍ୟୁ ଆସୁନାହିଁ ମୁଁ ଜାଣିଛି, ତଥାପି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବି ମୋର ଏବେ ବଢ଼ୁନାହିଁ ମୁଁ ଜାଣିଛି। ଆଉ ନିହାତି ଭାବେ ସପୋର୍ଟ ଦରକାର, ସବସ୍କ୍ରାଇବ୍ ଦରକାର। ଆଉ ନିହାତି ଭାବେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ, ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଫାଷ୍ଟ ଲାଷ୍ଟ ଯାହା ଯାହା କରୁଛି ସବୁ ସେୟାର କରୁଛି। ଛୁଆର ତ ଜନ୍ମଦିନ ଭଲ ଭାବରେ କରିପାରୁନି ଏ ବର୍ଷ, ଆଉ 2 ବର୍ଷ ହେଲା ହିଁ ଭଲସେ କରିନାହିଁ। ଆଉ ବହୁତ ଟେନସନ୍, କାହିଁକିନା ଏକାଠିଆ ମୋତେ କରିତେ ହୁଏ, ସେଥିପାଇଁ ବହୁତ ଟେନସନ୍ ନିଏ। ତାପରେ ଭଲର ଖୁସିର କରିବା ପାଇଁ ଚାହିଁଲେ ବି ନିହାତି ବାଧାବିଘ୍ନ ସୃଷ୍ଟି ହୁଏ, ସେଥିପାଇଁ କିଛି ତ୍ରୁଟି ଯେଉଁ ହୁଏ, ସେଥିପାଇଁ ମନ ହେଉନି। ତାପରେ ବି ମୋର ବି ଆଜି କାମ ଅଛି, ଯାଇତେ ହେବ, ସେଥିପାଇଁ ଯାହା ଯାହା କରୁଛି ତଥାପି ସେୟାର କରୁଛି। କିଛି ନହେଲେ ବି ଛୁଆ ପାଇଁ ଟିକେ ମିଠା କିଛି କରିବି, କ୍ଷୀରି ହଉ, ଖେଚୁଡ଼ି ହଉ, ଯାହା ବି ହଉ ତ କରିତେ ହେବ। ଆଉ କରୁଛି ଚଟାପଟ, ମୋତେ କାମ ସାରିକି ପୁଣି ଯିବାର ଅଛି ମୋ ପ୍ରୋଗ୍ରାମକୁ। ଆଉ ଯାହା ବି କରୁଛି ସେୟାର କରୁଛି, ସେଠି ବି ଯାହା ପ୍ରୋଗ୍ରାମ ଟିକେ ଟିକେ ସୁଟ୍ କରିଥିବି ସେୟାର କରିବି, ଆଉ ଏଠି ବି ଟିକେ ଟିକେ ଯାହା ବି ରେସିପି ବି ସେୟାର କରିକି ଯିବି। ଆଉ ନିହାତି ଭାବେ ଦେଖନ୍ତୁ, ଜଡ଼ିତ ହୋଇ ରହିଥାନ୍ତୁ, ନିହାତି ଭାବେ ସପୋର୍ଟ କରନ୍ତୁ। ଆଉ ଝିଅର ତ ବହୁତ ଛୋଟବେଳ ଗୋଟେ ଅଛି ସର୍ଟ ଭିଡ଼ିଓ, ଆଉ ସେଇଟା ଦେଖନ୍ତୁ। ଛୁଆ ମୋର ଟିକିଲିଟେ ଥିଲା, କେତେ ସୁନ୍ଦର ଖେଳୁଥିଲା, ବୁଲୁଥିଲା। ଆଜିକି 15 ବର୍ଷ ହେଇଗଲା, ଏବେ ଝିଅ ବଢ଼ି ହେଇଛି। ଛୋଟ ସ୍ମୃତି ହେଲେ ବି ଟିକେ ଅଛି, ଯାହା ହଉ ସେଇଟା ବି ସେୟାର କରୁଛି, ଦେଖନ୍ତୁ। ହସ ଖେଳ ବୟସର କେତେ ସୁନ୍ଦର ଖେଳୁଥିଲା, ଏବେ ସିଏ ଛୋଟରୁ ବଡ଼ ହେଇଗଲାଣି। ଏବେ ତା ଭବିଷ୍ୟତ ପ୍ରଭୁଙ୍କ ହାତରେ, ଭଲ ବାଟ ଯାଉ, ନାଁ କମାଉ। ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଆଜି ବି ଜନ୍ମଦିନ, ତାର ବି ଜନ୍ମଦିନ ପଡ଼ିଛି। ଆମର ଓଡ଼ିଆ ମାସ ଇଂରାଜୀ ମାସର ଗୋଟେ ଦିନ ଏପଟ ସେପଟ ହୁଏ, ସେଥିପାଇଁ ଆଉ ସେମିତି ମୋତେ କରତେ ହେବ। ଆଉ ଏବେ ବି ତ ପ୍ରୋଗ୍ରାମ୍ ସବୁ ରହୁଛି ସୁଭଦ୍ରା ଯୋଜନା ପାଇଁ, ସେଥିରେ ବି ରହିତେ ହେବ, ସାମିଲ ହେଇତେ ହେବ, କାହିଁକିନା କାମକୁ ବି ଦେଖିତେ ହେବ, କାମ ବି ଦରକାର। ଆଉ ଯେହେତୁ ଆମର ତା ବାବା ରୁହନ୍ତିନି, ସେଥିପାଇଁ ବି ମୋତେ ପାରିବିନି, ଯାହା ବି ପାରିବି ଟିକେ ଟିକେ ସେୟାର କରିବି। ଆଉ ତା ଖୁସି ଯାହା ମୁଁ ତାକୁ ଦେଇଦେଇଛି ତା ଗିଫ୍ଟ, ସେଥିପାଇଁ ସେ ବି ମନଉଣା କରୁନାହିଁ। ଆଉ ଯାହା ବି ହେଲେ ସେ ବୁଝିପାରୁଛି, ସବୁ କିଛି ଜାଣିପାରୁଛି, ଆଉ ମୋ ପରିଶ୍ରମ ବି ସେ ଦେଖୁଛି, ସେଥିପାଇଁ ବୁଝିପାରୁଛି, ମନା କରିଛି। ଯାହା ବି ଟିକେ ଟିକେ ପିଠାପଣା ଯାହା ବି କରିବି ଟିକେ ସେୟାର କରିବି, ଜଡ଼ିତ ହେଇ ରହିଥାନ୍ତୁ। ଚାଲନ୍ତୁ ଏବେ ଦେଖିବା। ଆଉ ଏବେ ଦେଖନ୍ତୁ ଟାଇମ୍ ହେଇଛି, ଦେଖନ୍ତୁ 3:30 ହେଇଛି। ପୁରା ସକାଳୁ ସକାଳୁ ମୁଁ 3ଟା ବେଳୁ ଉଠିକି ସବୁ କାମ ଧନ୍ଦା ସାରିକି ମୋତେ ଯାଇତେ ଯେହେତୁ ହେବ, ଅଧା କାମ ବି ମୁଁ କରିସାରିଲିନି, ଆଉ ଯାହା ବି ହେବ ସେୟାର କରୁଛି। ଆଉ ଜୟ ଜଗନ୍ନାଥ ସ୍ୱାମୀ, ନୟନପଥଗାମୀ ଭବ ତୁମେ।
ଧୀରେ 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 ଧୀରେ।
ଚାଲନ୍ତୁ ଏବେ ଯିବା, ରୋଷେଇ ଯାହା ହେବ ସବୁ ସେୟାର କରୁଛି। ଦେଖନ୍ତୁ, ଏଠି କଡ଼େଇରେ ଭୃଷୁଙ୍ଗା ପତ୍ର ପକାଇ ନେଇଛି, ଡାଲଚିନି, ଗୋଲମରିଚ ଆଉ ପକାଇ ଟିକେ ଭାଜି ନେଇଛି। ତାପରେ ଏଠି ଏତିକି ଚାଉଳ ଟିକେ ଭାଜି ନେଉଛି ଭଲସେ ତେଲ ପକାଇକି। ଆଉ ଗୋଟେ ଖେଚୁଡ଼ି ଗୋଟେ କରିନି, ଧୋଇ ଦେଇଛି, ଧୋଇ ଦେଇକି ତାପରେ ଭାଜି ନେଉଛି। ଆଉ ଖେଚୁଡ଼ି ଗୋଟେ କରିମି, ଯେହେତୁ ଝିଅର ଜନ୍ମଦିନ ଅଛି, ତ ମୋତେ ଉଁଛା ଟିକେ କାମ ଅଛି ପ୍ରେସର୍, ସେଥିପାଇଁ ଭଲସେ ଏଥର କରିପାରୁନି। ତାପରେ ବି ଦୁନିଆ ଟେନସନ୍ ରହୁଛି, କଲା ବେଳକୁ ଘର ଅଶାନ୍ତି, ସେଥିପାଇଁ ମୋତେ ଭଲ ଲାଗୁନି। ଆଉ ଆଜି ବି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ସେଥିପାଇଁ ସକାଳୁ ସକାଳୁ ପୁରା ତା ପାଇଁ ଟିକେ ପ୍ରସ୍ତୁତ କରି, ଆଉ ପୁଣି ବ୍ଲକ୍ ଯିବାର ବି ଅଛି। ଆଉ ଯାହା ଯାହା କରୁଛି ସେୟାର କରୁଛି। ଆମର ଗୋଟେ ଦିନରେ ଯେହେତୁ ଆମର ପଡ଼ିଯାଇଛି ଆମର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ଝିଅର ଜନ୍ମଦିନ, ସେଥିପାଇଁ ପୁରା ବ୍ୟସ୍ତ। ଏବେ ତ କାମ ବହୁତ, ଗ୍ରୁପକୁ ଯିବା ପାଇଁ ପଡ଼ିବ, ବ୍ଲକରେ ସେଠି ବି ପ୍ରୋଗ୍ରାମ୍ ଅଛି, ସେଥିପାଇଁ ତରତରେ ଯାହା ସବୁ କରିଛି ଟିକେ ଟିକେ ଯେତେ ପାରିଛି ଟିକେ ଭିଡ଼ିଓ କରୁଛି, ସେୟାର କରୁଛି। ଆଉ ବେଶୀ କିଛି କରିମିନି, ବାସ୍ ଟିକେ ଖେଚୁଡ଼ି ଆଉ ଟିକେ ପିଠା ଏଇ ଟାଇପ୍ର ତା ପାଇଁ କରିଛି। ତାର ଟ୍ୟୁସନ୍ର ଯାହା ଖୁସିର ମନେଇବ। ଘରେ ଏମିତିଆ ସର୍ଟକଟ୍ର କରିନେଇଛି। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି ନିହାତି ଭାବେ ଦେଖିବେ, ସବସ୍କ୍ରାଇବ୍ କରିବେ। ଆଉ ତାପରେ ଯାହା ହେଉଛି ଟିକେ ଟିକେ ସେୟାର କରୁଛି। ଆଉ ତାପରେ ଯେହେତୁ ଗୋଟେ ଖେଚି ଟାଇପ୍ର କରିମି, ସେଥିପାଇଁ ଟିକେ ଖେଚିଡ଼ି କଲର୍ ପକାଇ ନେଉଛି। ତାପରେ ଏଠି ଆହୁରି ନଡ଼ିଆ ରହିଲାଣି, ତାକୁ ଆହୁରି କାଟିବି। ବହୁତ କାମ, ଯାହା ତରତରେ ଟିକେ ଟିକେ ଭିଡ଼ିଓ କରିନେଉଛି। ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଭାବରେ ଆଗେ ଚାଉଳଟା ଭାଜି ଦେଇକି ତାପରେ ଖେଚୁଡ଼ି ପ୍ରସ୍ତୁତ କରିବା। ପିଠା ଖେଚୁଡ଼ିରେ ଆଜି ଯାହା ହେବ, ତାର ଝିଅର ତ ଖୁସି, ସେଇଥିର ଯାହା କରାଯିବ। ତାର ତ ପାଇସାରିଛି ତା ଗିଫ୍ଟ, ଆଉ ସିଏ ତାର କହିଲା ଯାହା ବି କଲେ ତା ପାଇଁ କିଛି ଅସୁବିଧା ନାହିଁ। ତାର ଟ୍ୟୁସନ୍ର ତାର ମଜାମସ୍ତି କରିବ। ଆଉ ଏଠି ମୁଁ ସର୍ଟକଟ୍ରେ ତା ପାଇଁ ଘରେ ଏମିତି ବନାଉଛି। ନଡ଼ିଆ ଆହୁରି କୁରିବି, ଆହୁରି ପୁଣି ଯିବାର ଅଛି, ସେଥିପାଇଁ ତରତରେ କରିନେଉଛି। ଯାହା ଟିକେ ଟିକେ ସୁଟ୍ କରୁଛି, ଏକାଥରେ ପକାଇବି। ଆଉ ଚାଉଳକୁ ଭଲ ଭାବରେ ଭାଜି ନେଇଛି। ତାପରେ ଏଠି ଗୁଜୁରାତି ସବୁ ଛଡ଼ାଇ ନେଇଛି। ନଡ଼ିଆ ଏଠି ରଖିଦେଇଛି କାଟିକି। ତାପରେ ଭଲ ଭାବରେ ଚାଉଳକୁ ବି ଭାଜି ନେଇଛି, କାହିଁକିନା ଟିକେ ଛାଟ ଛାଟ ରହିଲେ ମୋତେ ଭଲ ଲାଗେ। କିନ୍ତୁ ମୋତେ ସିନା ଭଲ ଲାଗେ, ସମସ୍ତଙ୍କୁ ତ ଭଲ ଲାଗେନି। ଆଉ ମୋର ଟିକେ ଛାଟ ଛାଟ ରହିଲେ, ହାଲକା ଭାବରେ ଟାଣ ରହିଲେ ମୋତେ ଭଲ ଲାଗେ। ଆଉ ବାଦାମ ତ ପକାଇଲେ ବି ଝିଅ ବି ଖାଇବନି, ତାର ବାଦାମ ପସନ୍ଦ ନୁହେଁ। ସେଥିପାଇଁ ଖାଲି ନଡ଼ିଆ, ଚିନି, ମୁଗ ଡାଲି ବାସ୍ ସେତିକିରେ କରିବି। ଅଳ୍ପ ବି କରିବି। ଝିଅ ତାର କହିଲା ଯାହା ଖାଇବ ଟିକେ ଖାଇବ ଥରେ, ସେଥିପାଇଁ ଅଳ୍ପ ବି କରିଛି।
ତ ଭଲ ଭାବରେ ଭାଜି ସାରିଲିଣି। ତାପରେ ଏଠି ଗରମ ପାଣି ହେଇ କରିଦେଇଥିନି, ଏଥର ମୁଁ ଢାଳିଦେବି। ମୋର ଟିକେ ଟାଣ କଲେ ମୋତେ ଭଲ ଲାଗେ, କିନ୍ତୁ ଏମାନେ କେହି ଖାଇବେନି ଯେହେତୁ, ସେଥିପାଇଁ ଟିକେ ବେଶିକା ପାଣି ଦେଇଛି। ତାଙ୍କର ଯେରକମ ପସନ୍ଦ ସେରକମ କରୁଛି। ତାପରେ ଏଠି ଗୁଜୁରାତି, ନଡ଼ିଆ, ଗୋଲମରିଚ ସବୁ ରଙ୍ଗ ପକାଇ ନେଇଛି। ଆଉ ହେଇଗଲା ପରେ ପ୍ରସ୍ତୁତି ପାରିବି ଯଦି ଟିକେ ସେୟାର କରିବି। ମୁଁ ଟିକେ ଏବେ ତରତରରେ ଅଛି, ଯାହା ଯେତିକି ପାରୁଛି ସେଥିପାଇଁ ଟିକେ ଟିକେ ସେୟାର କରିନେଉଛି। ତାର ଲୁଣ ଟିକେ ପକାଇ ନେଉଛି। ତାର ଭଲସେ ଫୁଟିଗଲା ପରେ, ହେଇଗଲା ପରେ ତାପରେ ଚିନି ପକାଇକି ଗୋଳେଇ ନେବି। ଏବେ ମୋର ପ୍ରସ୍ତୁତି ହେଇଯାଇଛି ଖେଚୁଡ଼ି। ଆଉ ଖେଚୁଡ଼ିକୁ ମୁଁ ଟିକେ ବାହାର କରିଦେଇକି ତାକୁ ଥାଳିଆରେ ଟିକେ ମେଲେଇ ଦେବି, ଟିକେ ଥଣ୍ଡା ହେଲା ପରେ ଖାଇବି, ନହେଲେ ଛାତି ଜଳିବ। ଆଉ ଖେଚୁଡ଼ି ମୋର ପ୍ରସ୍ତୁତ ହେଇଯାଇଛି। କେବଳ ନଡ଼ିଆ, ଗୁଜୁରାତି ଆଉ ଗୋଲମରିଚ, ବାସ୍, ଭୃଷଙ୍ଗ ପତ୍ର, ଚିନି, ବାଦାମ ତ ଛୁଆ ପକାଇଲେ ଖାଇବନି। ଆଉ ତା ପସନ୍ଦର କରୁଛି, ସିଏ ବି ତ ବେଶୀ ଖାଇବନି, ଟିକେ ଖାଇବ, ସେଥିପାଇଁ ଅଳ୍ପ କରିଛି। ଆଉ ଏଠି ଖେଚୁଡ଼ି ସବୁ ବାଢ଼ିକି ରଖିନେଇଛି। ତାପରେ ଏଠି ବୋଇତାଳୁ ଫୁଲର ବଡ଼ା ବି କରିନେଉଛି। ତାପରେ ଏଠି ପିଠଉ କରିଥିଲି ଇଟିଲି ପିଠା କରିବା ପାଇଁ, ଆଉ ନଡ଼ିଆ ଫଡ଼ିଆ ସବୁ, ନଡ଼ିଆ, ଚିନି ସବୁ ରକ ପକାଇ ଦେଇଛି। ଆଉ ଏଠି ଇଟିଲି ଫାର୍ମାରେ ବସିକି ଆଉ ପିଠା କରିମି। ଏଇ ତ ପିଠା। ଆଉ ତାପରେ ଏଠି ତରକାରୀ କରିଦେଇଛି, ମାନେ ଡାଲି, ଆଳୁ ସବୁ ରଙ୍ଗ ପକାଇକି। ଆଉ ଏତିକି ଟିକେ କରି କୁରାଇକି ସାରିକି ତାପରେ ମୁଁ ଯିବି। ଯାହା ବି ହେଲେ ସବୁଆଡ଼କୁ ଦେଖିତେ ହେବ, କାମକୁ ବି ଦେଖିତେ ହେବ, ଘରକୁ ବି ଦେଖିତେ ହେବ, ଝିଅ ଖୁସିକୁ ବି ଦେଖିତେ ହେବ। ସେଥିପାଇଁ ସବୁଆଡ଼ୁ ଟିକେ ଟିକେ ଯାହା କରୁଛି ସେ ଟିକେ ସେୟାର କରିନେଉଛି। ଏଠି ତାପରେ ଝିଅ ନେଇକି ବାଢ଼ି ଦେଇଛି। ତାପରେ ଏଠି ବାଢ଼ି ଦେଇଛି, ଦେବି ବୋଉ ଏକା ଖାଇବେ, ବାପା ବୋଉ ଏକା ସେଠି ଖାଇବେ, ସେଟା ବାଢ଼ି ଦେଇଛି। ଏଠି ଛୁଆର ବି ବାଢ଼ି ଦେଇଛି। ଆଉ ଏଇ ରଙ୍ଗ ସବୁ ଯାହା କରିଛି ଛାନିଆ ମାନିଆ। ତାପରେ ମୋତେ ଯିବାକୁ ହେବ କାମକୁ। ଏହିପରି ମୋ ଚ୍ୟାନେଲକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସେଠି ବି ପ୍ରୋଗ୍ରାମରେ ଯାହା ଯାହା ହେବ ଟିକେ ସେୟାର କରିବି। ଆଉ ଯେତେବେଳେ ମନେ ପଡ଼ିବ ଟିକେ ଟିକେ ସୁଟ୍ କରିଦେବି ଆଉ ଦେଇକି ଏକାଥରେ ଛାଡ଼ିଦେବି। ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମଦିନ, ଝିଅର ଜନ୍ମଦିନ କେମିତି ପାଳୁଛି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ବୁଲିକି ଆସିବ। ହଁ, ଆଉ ଯିବ, 5 ଟଙ୍କା ଦେବ, ବୁଲି ବୁଲାଇକି ଆସିବ। 12:45 ହବ, ପଳେଇ ଆସିବ।
ଗୋଟେ ଛାଡ଼ିବ ନା, ସେ ଭାରୁ ଭାରୁ ଏଲୋ ଆଲୋ କହିଲା ବେଳକୁ ସେ ଚାଲିଯିବ 5 ମିନିଟ୍।
ନା ନା, ପଳେଇ ଆସିବା ସିଆଡ଼ୁ ଦେଇକି ଏଇଠି ଖାଇଦେଇ ପଳେଇବା।
ବାସ୍, ତାହେଲେ 12ଟା ବେଳକୁ ବାହାରିବ।
ନା, ଆଣିନି। ଚାଲ ଚାଲ।
ଆମେ ପଛିକି ରହିଲା।
ଚାଲ।
ଆଶା ଦିଦି ଆମର ଜଣେ ଆସେ, ଆଉ ତ କାହିଁ କେହି ନାହାନ୍ତି ବସ। ଆସୁଛନ୍ତି ଆରପଟେ।
ଚାଲ ଚାଲ ଚାଲ।
ସବୁ ବସିକି ଅନେଇଛନ୍ତି, ଅନେଇଛନ୍ତି।
ଆଗ ଦେଇ 5 ରୁଟି ପଡ଼ିଥିଲା।
ଆରାମସେ ବସିକି ଆସିଲେ ତାର ଗଲାବେଳକୁ କିସ ହବ ଦେଖିବା। ଏଇ ଜାଗାକୁ ଆମେ ଆସିଛେ।
ଆଉ ଯାହା ଯାହା ପ୍ରୋଗ୍ରାମ୍ ହେଉଛି ସବୁ ସେୟାର କରୁଛି। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଏବଂ ଆମର ଗୋଟେ ପ୍ରୋଗ୍ରାମ୍ ଆଜି ହେଉଛି, ବ୍ଲକ ସ୍ତରୀୟ ପ୍ରୋଗ୍ରାମ୍। ବ୍ଲକରେ ଆମେ ସବୁ ସାମିଲ ହେଇଛୁ। ଯେହେତୁ ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ସେଥିପାଇଁ ସବୁ ସାମିଲ ହେଇ ସୁଭଦ୍ରା ଯୋଜନା ପାଇଁ ପ୍ରୋଗ୍ରାମ୍ ଗୋଟେ ଅଛି, ଦେଖୁଛନ୍ତି। ନିହାତି ଭାବେ ମୋ ଚ୍ୟାନେଲ୍ ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ହେଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲୋକ ଆସିସାରିଲେଣି, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନାହିଁ, ଏବେ ସବୁ ଚାଲିଛି ସିଷ୍ଟମ୍।
ଆରମ୍ଭ କଲେ। ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ ଲକ୍ଷ୍ୟରେ ସୁଭଦ୍ରା ଯୋଜନାର ରୂପରେଖ ପ୍ରସ୍ତୁତ ହେଲା।
ବ୍ୟାକ୍ କ୍ୟାମେରା କରିଦିନି।
ମଉସା ନମସ୍କାର। ମାନି ଏବେ କଣ କରୁଛି?
କଣ ଆଉ କରିବା, ଘରେ ବସିଛି। ଭାବୁଛି ସିଲେଇ ମେସିନଟେ ପକେଇବା ବୋଲି, ହେଲେ ହେଇପାରୁନି।
ବୁଝିଲ ମଉସା।
ହଜାର ଟଙ୍କା ମିଳିବ। ଉନ୍ନତି ପଥରେ ଧାଇଁବ ଗାଁଠୁ ସହର। ସଶକ୍ତ ହେବ ମାତୃଶକ୍ତି, ବିକଶିତ ହେବ ଓଡ଼ିଶା।
କିଏ? ହଁ, ସେ ବିସ୍କୁଟ ଦେଲେ, ସେଥିରେ ପାଣି ଦେବେ। ଗୋଟେ ଗୋଟେ। ସେ ସେପଟା ସରିନେ ଦେବେ ବୋଧେ। ଦିଦି, ହଁ, ହସା ଉଠିଗଲାଣି। ହଁ, ଠିଆ ହେଲେ କିଛି ଦେଖାଗଲା। କିଛି କିଛି ହେଲେ ଗୀତ ଗାଇଲେ ବଢ଼ିଆ ଲାଗୁଛି। ଭାରି ବଢ଼ିଆ ସୁଭଦ୍ରା। ଦେଖାଯାଉଛି ନା?
ସିଆରପି, ପ୍ରେସିଡେଣ୍ଟ ସହିତ ସମସ୍ତ ଏସ୍ଏଚଜି ମେମ୍ବରମାନଙ୍କୁ ମୋର ନମସ୍କାର ସହିତ ମୁଁ ଆଜିକାର ନାରୀର ଆତ୍ମନିର୍ଭରଶୀଳତା ବିଷୟରେ କିଛି କହିବାକୁ ଯାଉଛି।
ଦିଦିଟାକୁ ବସାଅ ନା।
ବାଉଁଶବଣିଆ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଏବଂ ହାଟସାହି ସିଏଲ୍ଏଫ୍ର ଇସି। ମୋ ଏସ୍ଏଚଜି ନାଁ ହେଉଛି ମା ମଙ୍ଗଳା ଏସ୍ଏଚଜି। ମୁଁ ଏସ୍ଏଚଜିରେ 2017 ମସିହାରୁ
ସେ ମ୍ୟାଡ଼ାମ ଗୁଡ଼ାକୁ ବସାଅ, ଚେୟାର ନାଇଁ ନାଇଁ।
6ରୁ 7 ଥର କୁକୁଡ଼ା ରଖେ ଏବଂ କୁକୁଡ଼ାରୁ ମୋର 70,000 ଟଙ୍କା ଲାଭ ହୁଏ।
ବସାଅ ମ୍ୟାଡ଼ାମ, ବସେଇବ।
ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ତ ପ୍ରବଳ ଜୋରସେ ବର୍ଷା ହେଉଛି, କିନ୍ତୁ ଘର ଆଡ଼େ ବର୍ଷା ନାହିଁ। ଦେଖନ୍ତୁ କି ପ୍ରକାର ପାଣି ସବୁ ଛିଡ଼ା ହେଇଛି, ପୁରା ଟିକେ
ସାଙ୍ଗେ ସାଙ୍ଗେ ବର୍ଷା ହେଲା, ସାଙ୍ଗେ ସାଙ୍ଗେ ପାଣି
ଓଦା ଫୁଲ୍ ହେଇଯାଇଛି। ଆଉ ଦେଖନ୍ତୁ, ଯାହା ଯାହା ପ୍ରୋଗ୍ରାମ୍ ତ ହେଇଛି, ଟିକେ ଟିକେ ସୁଟ୍ କରିକି ଯାହା ବି ସେୟାର କରିଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ବସ୍ରେ ପୁରା ଫାଙ୍କା ହେଇଯାଇଛନ୍ତି ସବୁ। ଯେ କାଚୁରୁ କାଚୁରୁ ହେଉଥିଲେ, ଏବେ ସବୁ ଓହ୍ଲେଇ ଗଲେଣି। ଆଉ ଲାଷ୍ଟରେ ଆମେ ଓହ୍ଲେଇବା। ଆମ ବାଁଶୁଣିଆଟି ଲାଷ୍ଟ ପୁରା, ସେଥିପାଇଁ ପୁରା ଲାଷ୍ଟରେ ପୁରା ଫାଙ୍କା ହେଇଯାଇଛି। ଆଉ ପୁରା ଫାଷ୍ଟରେ ବସିଛେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ କେମିତି ମୁଁ ଆଜି ଦିନଟି କଟିଲା, ମୁଁ ସେଇ ସବୁ ସେୟାର କରିଛି। ଏବେ ରଖୁଛି,